ଦ୍ୱିତୀୟ ଦିନରେ ଗଞ୍ଜାମରେ ଘରୋଇ ବସ୍ ମାଲିକ ସଂଘର ଆନ୍ଦୋଳନ। ଆଜି ବି ଗଡୁନି ଜିଲ୍ଲାର ବିଭିନ୍ନ ସ୍ଥାନକୁ ବସ୍। ଯାତ୍ରୀ ହନ୍ତସନ୍ତ, ଜିଦ୍ରେ ଅଟଳ ପ୍ରଶାସନ ଏବଂ ସଂଘ। ବ୍ରହ୍ମପୁର ହଳଦିଆପଦର ବସ୍ ଟର୍ମିନାଲରୁ ବସ୍ ଚଳାଚଳ ବିରୋଧରେ ଚାଲିଛି ଆନ୍ଦୋଳନ। ଆଉ 2 ଦିନ ପରେ ରାଜ୍ୟରେ କଡ଼ାକଡ଼ି ହେବ ଟ୍ରାଫିକ୍ ନିୟମ। ଆରଟିଓ କାର୍ଯ୍ୟାଳୟରେ ଆଜି ବି ପ୍ରବଳ ଭିଡ଼। ଗାଡ଼ି କାଗଜପତ୍ର କରିବାକୁ ରାତି ବିତାଇଲେ ଲୋକେ। ରୋଗୀ ମୃତ୍ୟୁକୁ ନେଇ ଭଦ୍ରକରେ ଘରୋଇ ନର୍ସିଂହୋମରେ ଉତ୍ତେଜନା। ଅସ୍ତ୍ରୋପଚାର ବେଳେ ରୋଗୀଙ୍କ ମୃତ୍ୟୁକୁ ନେଇ ମେଡିକାଲ କର୍ତ୍ତୃପକ୍ଷଙ୍କୁ ଘେରିଲେ ପରିବାର ଲୋକେ। ଘଟଣାସ୍ଥଳରେ ପୋଲିସର ଛାନଭିନ। ମହାରାଷ୍ଟ୍ରର 19ତମ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ଶିବସେନା ମୁଖ୍ୟ ଉଦ୍ଧବ ଠାକରେ। ଶିବାଜୀ ପାର୍କରେ ବିଶାଳ କାର୍ଯ୍ୟକ୍ରମ। ଏନ୍ସିପିରୁ ଉପମୁଖ୍ୟମନ୍ତ୍ରୀ, କଂଗ୍ରେସରୁ ବାଚସ୍ପତି। ମନ୍ତ୍ରିମଣ୍ଡଳରେ ଅଜିତ ପାୱାରଙ୍କ ସ୍ଥାନକୁ ନେଇ କଳ୍ପନା ଜଳ୍ପନା। ପ୍ରେମିକାର ବିବାହକୁ ବିରୋଧ କରି ପ୍ରେମିକର ହୋହଲ୍ଲା। ପୂର୍ବରୁ ବିବାହ କରିଥିବା ଅଭିଯୋଗ। କୋର୍ଟ କାଗଜପତ୍ର ଦେଖାଇ ପ୍ରେମିକାକୁ ନେବାକୁ ଜିଦ୍। ତୃତୀୟ ଦିନରେ ବାଲେଶ୍ୱର ଫକୀରମୋହନ ବିଶ୍ୱବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ବିକ୍ଷୋଭ। ରାତି ତମାମ ଜିଲ୍ଲାପାଳଙ୍କ ଅଫିସ ପରିସରରେ ଧାରଣା। ଓଟିଇଟି ପ୍ରବେଶିକା ପାଇଁ ସରକାର ଅନୁମତି ନ ଦେବାର ପ୍ରତିବାଦ। ଏବଂ ନିୟମକୁ ସରକାରୀ ବାବୁଙ୍କ ଖୋଲାଖୋଲି ଫୁ। ଠିକ୍ ସମୟରେ ଅଫିସ ଆସୁନାହାନ୍ତି ଅଧିକାରୀ। ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରୁଛନ୍ତି ଲୋକେ। ଖୋର୍ଦ୍ଧା ଜିଲ୍ଲାର ବିଭିନ୍ନ କାର୍ଯ୍ୟାଳୟରୁ ଓଟିଭିର ରିଆଲିଟି ଚେକ୍।